ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଯଦି ଆପଣ ଜଣେ ଭୂମିହୀନ ଚାଷୀ କିମ୍ବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଭାଇ, ଆପଣଙ୍କ ଆକାଉଣ୍ଟକୁ ଯଦି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କାଟି ଆସିନାହିଁ, ତ ଏହି ଭିଡ଼ିଓଟି ଖାସ କରି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କ'ଣ କଲେ ଆକାଉଣ୍ଟରେ ଯଦି ଟଙ୍କା ଆସିନି, କ'ଣ କଲେ ଟଙ୍କା ଆସିବ ଏବଂ କେଉଁ ଦିନ କାଳିଆ ଯୋଜନାର ଏହି ସପ୍ତମ କିସ୍ତି ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏହିପରି କାଳିଆ ଯୋଜନା, ପିଏମ୍ କିଷାନ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 ଟଙ୍କା, ବାର୍ଷିକ 4000 ଟଙ୍କାକୁ ହ୍ରାସ କରାଯାଇଥିଲା। ଇତିମଧ୍ୟରେ ସାତଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 9000 ଉର୍ଦ୍ଧ୍ୱ କୋଟି ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଛି। ଏବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 800 କୋଟି ଟଙ୍କା ବଣ୍ଟନ କରାଯିବାକୁ ପ୍ରକ୍ରିୟା ଚାଲିଛି। କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କ ନିରାପତ୍ତା ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏହି କାଳିଆ ଯୋଜନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏକ ଯୋଗ୍ୟ ହିତାଧିକାରୀ ଏବଂ ଗୋଟିଏ ନାମମାତ୍ର, କ୍ଷୁଦ୍ର ନାମମାତ୍ର ଚାଷୀ ଅଟନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ପଇସା ଆସିବ। ଆପଣ ଅଯୋଗ୍ୟ ହିତାଧିକାରୀ ହୋଇଥିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଧନ୍ୟବାଦ।